ହାଏ ଫ୍ରେଣ୍ଡସ୍, ଜିଜ୍ଞାସା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମା ସରସ୍ୱତୀଙ୍କୁ ବିଦ୍ୟା ବୁଦ୍ଧି ଦାତ୍ରୀ ବୋଲି କୁହାଯାଏ। ଆସନ୍ତୁ ଛୋଟ ପିଲାମାନଙ୍କ ପାଇଁ ସରସ୍ବତୀ ପୂଜା ରଚନାଟି ଆରମ୍ଭ କରିବା। କଳାଭୂମି ଉତ୍କଳରେ 12 ମାସରେ 13 ପର୍ବ। ପର୍ବପର୍ବାଣୀ ପ୍ରତ୍ୟେକ ଓଡ଼ିଆ ଘର ଓଡ଼ିଶାବାସୀଙ୍କ ଜୀବନ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ଏହି ପବିତ୍ର ପର୍ବପର୍ବାଣୀମାନଙ୍କ ମଧ୍ୟରୁ ବିଦ୍ୟାଦାୟିନୀ ହଂସବାହିନୀ ମା ସରସ୍ବତୀ ପୂଜା ଅନ୍ୟତମ। ପ୍ରତିବର୍ଷ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ବତୀ ପୂଜା ପାଳନ କରାଯାଏ। ଏହି ତିଥିକୁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ କୁହାଯାଏ। ଏହା ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଇତ୍ୟାଦି ଭାରତର ପୂର୍ବ ଭାଗରେ ଥିବା ରାଜ୍ୟମାନଙ୍କରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଦେବୀ ସରସ୍ୱତୀଙ୍କୁ ବିଦ୍ୟା, ବୁଦ୍ଧି, କଳା, ସଙ୍ଗୀତ, ନୃତ୍ୟ, ସାହିତ୍ୟର ଦେବୀ କୁହାଯାଏ। ମା ସରସ୍ୱତୀଙ୍କ ହସ୍ତରେ ପୁସ୍ତକ, ପ୍ରାର୍ଥନା ମାଳା ଏବଂ ବୀଣା ଶୋଭା ପାଏ। ସେ ଶ୍ୱେତପଦ୍ମ ଉପରେ ବିରାଜମାନ କରନ୍ତି ଏବଂ ଶ୍ୱେତହଂସ ତାଙ୍କର ବାହନ ଅଟେ। ପ୍ରତିବର୍ଷ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନେ ବହୁ ଆନନ୍ଦ ଉଲ୍ଲାସରେ ସରସ୍ବତୀ ପୂଜା ପାଳନ କରନ୍ତି। ସରସ୍ବତୀ ପୂଜା ପୂର୍ବରୁ ପୂଜା ଗୃହକୁ ଧୋଇ ସଫା କରାଯାଏ। ପିଲାମାନେ ଚାନ୍ଦା ସଂଗ୍ରହ କରି ମା ସରସ୍ୱତୀଙ୍କ ମୂର୍ତ୍ତି ବଜାରରୁ କିଣି ଆଣନ୍ତି। ପୂଜା ଗୃହ, ଶ୍ରେଣୀଗୃହ, ସମଗ୍ର ଶିକ୍ଷାନୁଷ୍ଠାନଗୁଡ଼ିକୁ ଫୁଲ, ରଙ୍ଗୀନ ପତାକା ଏବଂ ଆଲୋକମାଳାରେ ସଜାଯାଇଥାଏ। ପୂଜା ଦିନ ଛାତ୍ରଛାତ୍ରୀମାନେ ସକାଳୁ ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରନ୍ତି। ପିଲାମାନେ ସାଙ୍ଗ ହୋଇ ଖୁସି ମନରେ ପୂଜା ପାଇଁ ଭୋଗ ଏବଂ ନୂଆ ବହି ଖାତା ଧରି ବିଦ୍ୟାଳୟକୁ ଆସନ୍ତି। ମା ସରସ୍ୱତୀଙ୍କ ଆସ୍ଥାନକୁ ଫୁଲରେ ସଜାଯାଏ। ପୂଜକ ଆସି ମନ୍ତ୍ର ପଢ଼ି ପୂଜା ଆରମ୍ଭ କରନ୍ତି। ଏହି ଦିନ ମାଙ୍କୁ ସମ୍ମାନ ଜଣେଇ ପିଲାମାନେ ପାଠପଢ଼ାରୁ ନିବୃତ୍ତ ରୁହନ୍ତି। ପୂଜା ପରଦିନ ମାଙ୍କ ମୂର୍ତ୍ତିକୁ ନିକଟସ୍ଥ ନଦୀ, ପୁଷ୍କରିଣୀରେ ବିସର୍ଜନ କରି ମାଙ୍କୁ ବିଦାୟ ଦିଆଯାଏ। ଏହି ପବିତ୍ର ଦିବସରେ ଗୃହ ପୂଜା, ନୂତନ ବ୍ୟବସାୟର ଆରମ୍ଭ ଇତ୍ୟାଦି ଶୁଭ କାର୍ଯ୍ୟ ମଧ୍ୟ କରାଯାଏ। ମା ସରସ୍ୱତୀଙ୍କ ଆରାଧନା କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି ହୁଏ। ମିଳିମିଶି ପୂଜା ଆୟୋଜନ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ବନ୍ଧୁତ୍ୱ, ଭ୍ରାତୃଭାବ, ସହିଷ୍ଣୁତା, ନେତୃତ୍ୱ ଏବଂ ଦଳରେ ରହି କାମ କରିବା ଶିକ୍ଷା କରିଥାନ୍ତି। ଏହି ପୂଜାକୁ ପିଲାମାନେ ଖୁବ୍ ଖୁସି ଆନନ୍ଦର ସହ ପାଳନ କରନ୍ତି।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।